ଶାନ୍ତି ଶାନ୍ତି ଶାନ୍ତି।
ନମସ୍କାର। ଏହା ପୂର୍ବରୁ ଆମେ ତଥ୍ୟ ଜାଣିବା ଓ ସିଦ୍ଧାନ୍ତ କରିବା ପାଠର କେତୋଟି ଚିତ୍ରଲେଖ ପ୍ରସ୍ତୁତ କରିବା ଦେଖିଥିଲେ। ଏହା ସହିତ ଆମେ କେତୋଟି ଚିତ୍ରଲେଖକୁ ଦେଖି ପ୍ରଶ୍ନର ଉତ୍ତର ବାହାର କରିବା ବି ଜାଣିଥିଲେ। ଆଚ୍ଛା, ଏସବୁ ନିଜ ଖାତାରେ କରିଛେ ନା? ଭେରି ଗୁଡ୍, ନିଜ ଖାତାରେ ସୁନ୍ଦର ଭାବରେ କରିଥିବା। ବର୍ତ୍ତମାନ ଏହି ପାଠର ଆମେ ବହିର ପ୍ରଶ୍ନ ଉତ୍ତର ଆଜି ଆମେ କରିବା। ବର୍ତ୍ତମାନ ଏହି ଅଭ୍ୟାସ କାର୍ଯ୍ୟର ପ୍ରଥମ ପ୍ରଶ୍ନଟି ଦେଖିବା। ଆଚ୍ଛା, ପ୍ରଥମ ପ୍ରଶ୍ନଟି କଣ ଅଛି? ଘର ଗୁଡ଼ିକରେ ଥିବା ପ୍ରତ୍ୟେକ ଚିତ୍ର ପାଞ୍ଚଟି ବସ୍ତୁକୁ ବୁଝାଏ। ପ୍ରତ୍ୟେକ ଘରେ ଥିବା ଚିତ୍ର ଗୁଡ଼ିକ କେତୋଟି ବସ୍ତୁକୁ ବୁଝାଏ, ତାହା ଡାହାଣ ପାଖରେ ଲେଖ। ଆଚ୍ଛା, ସେଇଠି କଣ କହିଛି ନା କେତେକ ଚିତ୍ର ଗୁଡ଼ିକ ଦେଇଦେଇଛି ହେଲେ କହିଛି ସେ, ଆଉ ସେଇ ଚିତ୍ର ଗୁଡ଼ିକୁ ଦେଖି ଆମେ ତାର ସଂଖ୍ୟା ଲେଖିବାକୁ କହିଛି। କିନ୍ତୁ ଆଉ ଗୋଟେ କଥା କଣ କହିଛି ନା ପ୍ରତ୍ୟେକ ଚିତ୍ର ପାଞ୍ଚଟି ବସ୍ତୁକୁ ସୂଚାଏ ବୋଲି କହିଛି। ଆଚ୍ଛା, ପ୍ରଥମ ଚିତ୍ରରେ କଣ ଦେଇଛି ନା 10ଟା ଗୋଲ ଦେଇଛି। ଏଇପରି 10ଟା ଗୋଲ ଦେଇଛି। ଏଇଟା କେତୋଟି ସଂଖ୍ୟା ହବ ବୋଲି ପଚାରିଛି। ଆଚ୍ଛା, ପ୍ରତ୍ୟେକ ଚିତ୍ର ହଉଛି ପାଞ୍ଚଟି ବସ୍ତୁ। ଏଇଠି କେତୋଟି ଚିତ୍ର ଅଛି? 10ଟି ଚିତ୍ର ଅଛି। ତାହେଲେ ଆମେ କଣ ଲେଖିବା? କେତୋଟି ସଂଖ୍ୟା ହବ? 10 ଗୁଣନ 5, 50ଟି ବସ୍ତୁ ହବ। ଆଚ୍ଛା, କିନ୍ତୁ କହିଲେ ଆମେ ଏଇଭଳି ଚିତ୍ର କାଟି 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 ଆମେ ସଂଖ୍ୟା ଗୁଡ଼ିକୁ ବାହାର କରିବା କି? ଆମକୁ ଚିତ୍ର କାଟିବା ଆବଶ୍ୟକ ନୁହେଁ। ହେଲା କି? ଆମେ କଣ କରିବା? ଏକର କ ନମ୍ବର ଦେବ, ଏକର କ, ଆଉ ଆମେ ସିଧାସଳଖ ଉତ୍ତରଟିକୁ ଲେଖିଦେବା। ନା କଣ? ଏକର କରେ ଆମେ କଣ କଲେ? 10 ଗୁଣନ 5, 50ଟି ଚିତ୍ର ହବ। ହେଲା। ସେହିପରି ଖ ନମ୍ବରଟା ଦେଖ। ଖ ନମ୍ବରରେ ତ୍ରିଭୁଜ ଚିତ୍ର ଦେଇଛି। ଆଚ୍ଛା, ତ୍ରିଭୁଜ ଚିତ୍ର କେତୋଟି ଦେଇଛି? ଭେରି ଗୁଡ, 13ଟି ଚିତ୍ର ଦେଇଛି। ତାହେଲେ 13କୁ ଆମେ କେତେରେ ଗୁଣିବା? 5ରେ ଗୁଣିବା, କାହିଁକିନା ପ୍ରତ୍ୟେକ ତ୍ରିଭୁଜ ଚିତ୍ର ହଉଛି ପାଞ୍ଚଟି ବସ୍ତୁ। 13ଟି ତ୍ରିଭୁଜ ଇକ୍ୱାଲ କେତୋଟି ବସ୍ତୁ? 13 ଗୁଣନ 5 ଇକ୍ୱାଲ 65ଟି। ବୁଝିଗଲେ? ଏଇଭଳି ଆମେ ଆଉ ଲେଖିବା ନାହିଁ। ହେଲା, ଆମେ ଏଇଭଳି ଲେଖିବା। ବୁଝିଗଲେ? ଗ ନମ୍ବରଟା ଦେଖ। ଗ ନମ୍ବରରେ କଣ ଦେଇଛି ସିଏ ନା ବର୍ଗାକାର ଚିତ୍ର ଦେଇଛି। ଦେଇଛି ନା ବର୍ଗାକାର? ଦେଖ ଭଲ ଭାବରେ, ଏଇଭଳି ବର୍ଗାକାର ଚିତ୍ର ଦେଇଛି। କେତେଟା ବର୍ଗାକାର ଚିତ୍ର ଦେଇଛି? 1, 2, 3, 4, 5, 6, 6ଟି ବର୍ଗାକାର ଚିତ୍ର ଦେଇଛି। ତାହେଲେ 6 ଲେଖିଦେଲେ। ଗୋଟେ ଗୋଟେ ବର୍ଗାକାର ଚିତ୍ର କେତୋଟି ଜିନିଷ ହବ? ପାଞ୍ଚଟି ଜିନିଷ। ତାହେଲେ 6 ପଞ୍ଚା 30ଟି ଜିନିଷ। ବୁଝିଗଲେ? ଏଇଭଳି ଭାବେ ଏକ ନମ୍ବରଟିକୁ ଗୁଣନ କରି କରି ଉତ୍ତର ବାହାର କରିବ। ବୁଝିଗଲେ? ଏହାପରେ 2 ନମ୍ବରଟିକୁ ଦେଖିବା। ନା 2 ନମ୍ବରରେ ସେ କଣ କହିଛି ନା ତୁମ ସ୍କୁଲରେ କେତେଟା କାମ ପାଇଁ ପିଲାମାନଙ୍କୁ ରଖାଯାଇଛି। ଆଚ୍ଛା, କାମର ନାମ ଯାକ ଲେଖାଯାଇଛି, ତା ସହିତ ପିଲାଙ୍କ ସଂଖ୍ୟା ଗୁଡ଼ିକ ଲେଖାଯାଇଛି, କୋଉ ପିଲାଙ୍କୁ କୋଉ କାମରେ ଲଗାଯାଇଛି ବୋଲି। ଯେମିତି ସ୍କୁଲ ହତା ସଫେଇରେ 52 ଜଣଙ୍କୁ ଲଗାଯାଇଛି, ଶ୍ରେଣୀଗୃହ ପରିଷ୍କାର କରିବା ପାଇଁ 36 ଜଣ ପିଲା ଅଛନ୍ତି, ମିଷ୍ଟାନ୍ନ ବଣ୍ଟନ ପାଇଁ 16 ଜଣ ପିଲା ଅଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ 24 ଜଣ ପିଲା ଅଛନ୍ତି, କ୍ରୀଡ଼ା ପ୍ରତିଯୋଗିତା ପାଇଁ 18 ଜଣ ପିଲା ଅଛନ୍ତି। ତ ଏଇଭଳି ଭାବେ ପିଲାମାନଙ୍କୁ ରଖାଯାଇଛି ବୋଲେ ଗୋଟେ ସାରଣୀରେ ସେ ଦେଇଦେଇଛି। ଆଉ କଣ କହିଛି ନା ଯଦି ତୁମେ ପିଲାମାନଙ୍କୁ ଯଦି ଚିତ୍ରଲେଖାରେ ରଖିବ, ତାହେଲେ 4 ଜଣ ପିଲାଙ୍କ ପାଇଁ ଗୋଟିଏ ତ୍ରିଭୁଜ ଚିତ୍ର ନବ ବୋଲି ପଚାରିଛି। ହେଲା କି? କିନ୍ତୁ ସେ ଚିତ୍ରଲେଖନୀ କରିବାକୁ କହିନାହିଁ। ଆମକୁ କଣ କରିବାକୁ କହିଛି? ଆମକୁ କେବଳ ପ୍ରଶ୍ନର ଉତ୍ତର ଦିଅ ବୋଲି କହିଛି। ଆଚ୍ଛା, ପ୍ରଥମ ପ୍ରଶ୍ନଟା କଣ ଦେଇଛି ଦେଖ। ଏଠି ଆମେ ତ ଚିତ୍ରଲେଖ କରିବା ନାହିଁ, ଏବେ ଏଠି କେବଳ ଆମେ ପ୍ରଶ୍ନର ଉତ୍ତର ଦେବା। ପ୍ରଥମ ପ୍ରଶ୍ନଟା କଣ କହୁଛି? ସେ ପ୍ରଥମ ପ୍ରଶ୍ନ କହିଛି, ସ୍କୁଲ ହତା ସଫେଇ କାମ କରିଥିବା ପିଲାଙ୍କ ପାଇଁ କେତୋଟି ତ୍ରିଭୁଜ ଚିତ୍ର ନେବା? ସ୍କୁଲ ହତା ସଫେଇ କୋଉଟା? ପ୍ରଥମଟା। ତ ପ୍ରଥମରେ କେତେ ଜଣ ପିଲା ଅଛନ୍ତି? 52 ଜଣ ପିଲା ଅଛନ୍ତି। ଆଚ୍ଛା, ଏ 52 ଜଣ ପିଲାଙ୍କ ପାଇଁ କେତୋଟି ତ୍ରିଭୁଜ ଚିତ୍ର ନେବା? କଣ କରିବା ମତେ କହିଲ? ଏଠି 4 ଜଣ ପିଲାଙ୍କ ପାଇଁ ଗୋଟେ ତ୍ରିଭୁଜ ଚିତ୍ର ନିଅ ବୋଲି କହିଛି। 52 ଜଣ ପାଇଁ କେତୋଟି ତ୍ରିଭୁଜ ନେବା ବୋଲେ ଆମେ କଣ କରିବା? ହରଣ କରିବା।
କାହିଁକି ନା ଯଦି ଆମର ଚାରିକ ପଣିକାରେ ଯଦି ସଂଖ୍ୟାଟା ଥାନ୍ତା, ତାହେଲେ ଆମେ ପକେଇ ଦେଇଥାନ୍ତେ ଯେ ଚାରିକୁ କେତେରେ ଗୁଣିଲେ 52 ହବ ବୋଲି। କିନ୍ତୁ ଚାରିକ ପଣିକାରେ 52 ଆସୁନାହିଁ, ତେଣୁକରି ଆମେ ହରଣ କରିକି ଉତ୍ତର ବାହାର କରିଦେବା। ତାହେଲେ କଣ କରିବା ନା, ସ୍କୁଲ ଘର ସଫେଇ ପାଇଁ 52 ଜଣ ଅଛନ୍ତି। ସେଇ 52କୁ ଆମେ 4 ଦ୍ୱାରା ହରଣ କରିବା, ଯେତେ ଆସିବ ସେତୋଟି ତ୍ରିଭୁଜ ଚିହ୍ନ ରହିବ। ହେଲା କି? ଦେଖ, ଆମେ କାହିଁକି ହରଣ କରିବା ନା, ଚାରିଟା ପିଲା ପାଇଁ ଗୋଟେ ତ୍ରିଭୁଜ ଚିହ୍ନ। ଆଚ୍ଛା, 52ରୁ 4 ଜଣ ଯଦି ବାହାର କରିଦେବା, ତାଙ୍କ ପାଇଁ ଗୋଟେ ତ୍ରିଭୁଜ ଚିତ୍ର ରଖିଦେବା। ଆଉ ଥରେ 4 ଜଣ ବାହାର କରିବା, ଆଉ ଗୋଟେ ତ୍ରିଭୁଜ ଚିତ୍ର ଦେବା। ଆଉ ଗୋଟେ 4 ଜଣ ବାହାର କରିବା, ଆଉ ଥରେ ତ୍ରିଭୁଜ ଚିତ୍ର ଦେବା। ତ ଏଇଭଳି ଭାବେ ବାରମ୍ବାର 4 ଜଣ ପିଲାଙ୍କୁ ବାହାର କରାଯାଉଛି, କାହିଁକି ନା ଗୋଟେ ତ୍ରିଭୁଜ ଚିତ୍ର ଆଣିବା ପାଇଁ। ବାରମ୍ବାର ବାହାର କରିବା ମାନେ 4 ଦ୍ୱାରା ହରଣ କରିବା। ହେଲା କି? କାଇଁ, 52କୁ 4ରେ ହରଣ କର ତ, 4 4 1 4, ବଳିଲା କେତେ? 1, ଓହ୍ଲେଇଲା 2, 4 ତିରିକି 12 ହେଇଗଲା। ତ କେତୋଟି ଚିତ୍ର ହବ? 13ଟି ତ୍ରିଭୁଜ ଚିତ୍ର। ହେଲା କି? ତ 52 ଜଣ ପାଇଁ 13ଟି ତ୍ରିଭୁଜ ଚିତ୍ର ଦରକାର। ଏହାପରେ ଖ ନମ୍ବରଟା ଦେଖ, ଶ୍ରେଣୀ ଗୃହ ଗୁଡ଼ିକ ପରିଷ୍କାର କରିଥିବା ପିଲାଙ୍କ ପାଇଁ କେତୋଟି ତ୍ରିଭୁଜ ଚିତ୍ର ନେବା? ଆଚ୍ଛା, ଶ୍ରେଣୀ ଗୃହ ପରିଷ୍କାର ପାଇଁ କେତେ ଜଣ ଅଛନ୍ତି? 36 ଜଣ ଅଛନ୍ତି। ତାହେଲେ 36 ଜଣଙ୍କ ପାଇଁ ଆମେ କେତୋଟି ତ୍ରିଭୁଜ ଚିତ୍ର ନେବା? ଆଚ୍ଛା, 4 ଜଣଙ୍କ ପାଇଁ ଗୋଟିଏ ତ୍ରିଭୁଜ ଚିତ୍ର। ଆଚ୍ଛା, 36ଟା ଆମର ଚାରିକ ପଣିକାରେ ଅଛି କି? ହଁ, 4 ନୂଆ 36, ତାହେଲେ 9ଟି ତ୍ରିଭୁଜ ଚିତ୍ର। ଆମେ ଆଗରୁ କହିଥିଲେ ନା, ଯେତୋଟି ପିଲାଙ୍କ ପାଇଁ ଗୋଟେ ତ୍ରିଭୁଜ ଚିତ୍ର କହିଥିବ, ଯଦି 4 ଜଣ ପିଲାଙ୍କ ପାଇଁ କହିଛି, ତାହେଲେ ଚାରିକ ପଣିକା ଦେଖିବ। ହେଲା କି? ତାହେଲେ ଚାରିକ ପଣିକା ଯଦି 36 ଅଛି, ତାହେଲେ ଆମେ ବାହାର କରିପାରିବା। କେତେ ହବ? ଭେରି ଗୁଡ। ନହେଲେ ଆମେ 36 ହରଣ 4 ବି କରିପାରିବା। କେତେ ହବ? 9ଟି ତ୍ରିଭୁଜ ଚିତ୍ର। ଗ ନମ୍ବର। ଆଚ୍ଛା, ଗ ନମ୍ବର ଦେଖ, ମିଷ୍ଟାନ୍ନ ବଣ୍ଟନ କରିଥିବା ପିଲାଙ୍କ ପାଇଁ କେତୋଟି ତ୍ରିଭୁଜ ଚିତ୍ର? ଆଚ୍ଛା, ମିଷ୍ଟାନ୍ନ ବଣ୍ଟନ ପାଇଁ କେତେ ଜଣ ଅଛନ୍ତି? 16 ଜଣ ଅଛନ୍ତି। ତାହେଲେ 16କୁ 4 ଦ୍ୱାରା ହରଣ କରିବା କିମ୍ବା ଆଉ କଣ କରିବା? ଚାରିକ ପଣିକାରେ କେତେ ହଉଛି 16 ଦେଖିବା। 4 ଚଉକୁ 16, ତାହେଲେ 4ଟି ତ୍ରିଭୁଜ ଚିତ୍ର। ଘ ନମ୍ବର, ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିବା ପିଲାଙ୍କ ପାଇଁ କେତୋଟି ତ୍ରିଭୁଜ ଚିତ୍ର ଆବଶ୍ୟକ? ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କେତେ ଜଣ ଅଛନ୍ତି? 24 ଜଣ ଅଛନ୍ତି। ତାହେଲେ କଣ କରିବା? 24 ହରଣ 4। ଚାରିକ ପଣିକାରେ କେତେ ହଉଛି 24? 4 ଷୋହକ 24, 6ଟି ଚିତ୍ର। ସେଇଭଳି ଭାବେ ଜ ନମ୍ବର ଯାଇ ଆମେ ସବୁ ଯାକ ପ୍ରଶ୍ନର ଉତ୍ତର କରିବା। 2ର, ଆଚ୍ଛା, 2ର ଜ ନମ୍ବରରେ ସେ କଣ ଦେଇଛି? 4 ଜଣ ପିଲାଙ୍କ ପାଇଁ ଗୋଟିଏ ତ୍ରିଭୁଜ ବ୍ୟବହାର କରି ଏହି ସାରଣୀରେ ଦିଆଯାଇଥିବା ତଥ୍ୟକୁ ଚିତ୍ରଲେଖରେ ପ୍ରକାଶ କର। ତାହେଲେ ଆମକୁ ଶେଷରେ ଗୋଟେ ଚିତ୍ରଲେଖ ତିଆରି କରିବାକୁ କହିଛି। ଆମେ ଚିତ୍ରଲେଖଟି ତିଆରି କରିଦେବା। ତାହେଲେ ଆମେ ଏଇ ପ୍ରଶ୍ନ ଗୁଡ଼ିକ, 2ର କ, ଖ, ଗ, ଘ, ଏଇ ପ୍ରଶ୍ନ ଗୁଡ଼ିକ ଦ୍ୱାରା ଆମେ ଜାଣିଦେଲେ ଯେ କୋଉଠି କେତେଟା ଚିତ୍ର ରହିବ ବୋଲି। ତ ବର୍ତ୍ତମାନ ଜ ନମ୍ବରରେ ସେ କଣ ପଚାରିଛି? ଆମକୁ ଚିତ୍ରଲେଖଟା ଅଙ୍କନ କର ବୋଲି ପଚାରିଛି। ତାହେଲେ ଆମେ କଣ କରିବା? ଭେରି ଗୁଡ, ପେନସିଲ ଆଉ ସ୍କେଲ ଦ୍ୱାରା ଅଙ୍କନ କରିବା। ବୁଝିଗଲେ? ପେନସିଲ ଆଉ ସ୍କେଲ ଦ୍ୱାରା ଅଙ୍କନ କରିଦେଲେ। ବର୍ତ୍ତମାନ ତଳେ କଣ ଲେଖିବା? ତଳେ କାମ ଗୁଡ଼ିକର ନାମ ଲେଖିବା। ହେଲା? ଆଉ ଏଇ ଚିତ୍ରଲେଖ ପ୍ରସ୍ତୁତ କରିବା ପାଇଁ ଆମକୁ ସବୁଠାରୁ ବଡ ପେପରଟା ଦରକାର। ହେଲା କି? ପୁରା ବଡ, ଗୋଟିଏ ପୁରା ପେଜରେ ଆମେ ଚିତ୍ରଲେଖଟିକୁ ସବୁବେଳେ ଅଙ୍କନ କରୁଥିବା। ହେଲା କି? ଅଧା ପେଜରେ କରୁନଥିବା। ବର୍ତ୍ତମାନ ଏଠାରେ ଦେଖିବା ସ୍କୁଲ ଘର ସଫେଇ। ତାପରେ ଶ୍ରେଣୀ ଗୃହ। ଆମେ ଏଠି କାମର ନାମ ଯାକ ଲେଖିବା। ସେ ପିଲା ସଂଖ୍ୟା ଦେଇଛି, କିନ୍ତୁ ଆମେ ପିଲା ସଂଖ୍ୟାକୁ ନେଇକି ଆମେ ଚିତ୍ର କରିବାନି। ଆମେ ଚିତ୍ର ସଂଖ୍ୟା ବାହାର କରିବା, ତାପରେ ଚିତ୍ରଟିକୁ କରିବା। ଏଠାରେ ପ୍ରଶ୍ନ ଦ୍ୱାରା ଆମେ ଚିତ୍ର ସଂଖ୍ୟା ବାହାର କରିଦେଇଛେ। ମିଷ୍ଟାନ୍ନ ବଣ୍ଟନ, ତାପରେ ସାଂସ୍କୃତିକ କାମ। ତାପରେ କଣ ଅଛି? କ୍ରୀଡ଼ା। ହେଲା କି? ତ ଏଇଭଳି ଭାବେ ପାଞ୍ଚଟା କାମ ଲେଖିଦେଲେ। ବର୍ତ୍ତମାନ ଆମେ ପ୍ରଶ୍ନର ଉତ୍ତରକୁ ଦେଖିକି ଆମେ ଚିତ୍ର ସଂଖ୍ୟା ଗୁଡ଼ିକୁ ପକେଇବା। ଆଚ୍ଛା, ସ୍କୁଲ ଘର ସଫେଇ ପାଇଁ କେତୋଟି ଚିତ୍ର ଦରକାର? 13ଟି ଚିତ୍ର ଦରକାର। ତାହେଲେ ଏଇଭଳି ଭାବେ 13ଟି ଚିତ୍ର ଆମେ ପକେଇବା। ଆଉ ପେନସିଲ ଆଉ ସ୍କେଲରେ 3, 6, 9, 10, 11, ଏଠି 12, ଏଠି 13। ହେଲା କି? ମୋର ଜାଗା ହେଲାନି, କିନ୍ତୁ ତୁମେ କଣ କରିବ? ଗୋଟେ ପୁରା ପେଜରେ ଆମେ ଏଇ ଚିତ୍ରଟିକୁ ଅଙ୍କନ କରିବା। ଏଇଭଳି ଭାବେ ଶ୍ରେଣୀ ଗୃହ ପାଇଁ କେତୋଟି ଦରକାର? ନଅଟି ଦରକାର। ତାହେଲେ ନଅଟି ଚିତ୍ର ଅଙ୍କନ କରିବା। ହେଲା କି? ବୁଝିଗଲେ? ନଅଟି ଚିତ୍ର, 3, 6, 7, 8, 9। ବର୍ତ୍ତମାନ ମିଷ୍ଟାନ୍ନ ବଣ୍ଟନ ପାଇଁ କେତୋଟି ଚିତ୍ର ଆବଶ୍ୟକ? ଚାରୋଟି ଚିତ୍ର। ତାହେଲେ ଚାରିଟା କରିଦେବା। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଛଅଟି ଚିତ୍ର, ତାହେଲେ ଛଅଟା ତ୍ରିଭୁଜ ଲାଗି ଲାଗି କରିଦେବା। ହେଇଗଲା। ଏଇଭଳି ଭାବେ କ୍ରୀଡ଼ା ପାଇଁ କେତୋଟି ଚିତ୍ର ଦରକାର ଆମେ ଦେଖିବା ଆଉ ସେଇଭଳି ତ୍ରିଭୁଜ ଚିତ୍ର ଅଙ୍କନ କରିବା। ବୁଝିଗଲେ? ଜ ନମ୍ବର ଯୋଉ ଏଇ ଚିତ୍ରଟିକୁ ଆମେ କଣ କରିବା? ପେନସିଲ ଆଉ ସ୍କେଲ ଦ୍ୱାରା ଗୋଟେ ଅଲଗା ପେଜରେ ତିଆରି କରିବା। ଏହାପରେ 3 ନମ୍ବରଟିକୁ ଦେଖିବା। ସେ କଣ କହିଛି ନା, ସୁରେଶ ଗୋଟିଏ ସପ୍ତାହରେ ବିଭିନ୍ନ ଦିନରେ ଖର୍ଚ୍ଚ କରିଥିବା ଟଙ୍କାର ପରିମାଣକୁ ଚିତ୍ର ଲେଖାରେ ଦିଆଯାଇଛି। ଆଚ୍ଛା, ସୁରେଶ ସୋମବାର କେତିକି ଖର୍ଚ୍ଚ ହେଇଛି ଚିତ୍ରଲେଖାରେ ଦେଇଛି। ମଙ୍ଗଳବାର, ବୁଧବାର, ଗୁରୁବାର, ଏଇଭଳି ପ୍ରତିଦିନ କେତିକି କେତିକି ଖର୍ଚ୍ଚ କରିଛି ଚିତ୍ରଲେଖାରେ ଦିଆଯାଇଛି। ଆଉ କହିଛି କି ଏଠାରେ 12 ଟଙ୍କା ପାଇଁ ଗୋଟିଏ ଚିତ୍ର ନିଆଯାଇଛି। ଏଇଭଳି ଗଣିତ ଆମେ ଗତକାଲି କରିଥିଲେ ନା? ହଁ, ଆମେ ସେତେବେଳେ କଣ ନେଇଥିଲେ? 16 ଟଙ୍କା ପାଇଁ ଗୋଟେ ଚିତ୍ର ନେଇଥିଲେ। କିନ୍ତୁ ଏଠି କଣ କରିଛି? 12 ଟଙ୍କା ପାଇଁ ଗୋଟେ ଚିତ୍ର ନେଇଛି। ଆଚ୍ଛା ଦେଖ, ଆମେ କଣ କରିବା? ପ୍ରଥମେ ଗୋଟେ ପୁରା ଚିତ୍ର ଯଦି 12 ଟଙ୍କା, ତାହେଲେ ଅଧା ଚିତ୍ର କେତେ? ଅଧାର ଅଧା ଚିତ୍ର କେତେ? ତାହେଲେ ଚତୁର୍ଥାଂଶ କେତେ? ଆମେ ପ୍ରଥମେ ବାହାର କରିବା। ହେଲା କି? ପ୍ରଥମେ ଦେଖ, ଆମକୁ ଏଇଟା ଦେଇ ଦେଇଛି, ଏଇଟା ଆମକୁ ଦେଇ ଦେଇଛି, ତାହେଲେ ଏଇଟା ଆମକୁ କରିବା ଆବଶ୍ୟକ ନୁହେଁ। କିନ୍ତୁ ଆମେ କଣ କରିବା ନା, ଏଇ ଚିତ୍ର ଗୁଡ଼ିକୁ ଲେଖି ଆମେ ଉତ୍ତରଟା ଲେଖିବା। ଏଇ ଚିତ୍ର ହଉଛି 12 ଟଙ୍କା, ଏହାର ଅଧା ଚିତ୍ର ହଉଛି କେତେ? ଭେରି ଗୁଡ, 12 ଅଧା 6 ଟଙ୍କା। ଅଧାର ଅଧାଟା କେତେ ହବ? ଭେରି ଗୁଡ, 3 ଟଙ୍କା। ତାପରେ ତିନି ଭାଗଟା କେତେ ହବ? ତିନି ଭାଗ ପାଇଁ କେମିତି କରିବା? ଗୋଟେ ଅଧା ଆଉ ଗୋଟେ ଚଉଠ ମିଶିଗଲା। ବର୍ତ୍ତମାନ କେତେ ହବ? ତିନି ତିରିକି 9 ଟଙ୍କା। ବର୍ତ୍ତମାନ ଏଇ ହିସାବରେ ସେ ଖର୍ଚ୍ଚ କରୁଛି। ତ ଆମେ ଏଇଟାକୁ କରିବାକୁ ପଡିବ, କିନ୍ତୁ ଏଇଟା କରିବା ଆବଶ୍ୟକ ନୁହେଁ। ବର୍ତ୍ତମାନ କଣ ନମ୍ବର ଦେଖ, କଣ ପ୍ରଶ୍ନ ପଚାରିଛି? ସୁରେଶ ସୋମବାର ଦିନ କେତେ ଟଙ୍କା ଖର୍ଚ୍ଚ କରିଥିଲା? ଆଚ୍ଛା, ସୋମବାର ଦିନ କେତେ ଟଙ୍କା ଖର୍ଚ୍ଚ କରିଛି? ପୁରା ଚିତ୍ରଟା ମାନେ କେତେ ଟଙ୍କା? ପୁରା ଚିତ୍ର ମାନେ 12 ଟଙ୍କା ଯୁକ୍ତ ଅଧା ଚିତ୍ର ମାନେ 6 ଟଙ୍କା ଇକ୍ୱାଲ ଟୁ 18 ଟଙ୍କା ଖର୍ଚ୍ଚ କରିଛି। ଆମର ଉତ୍ତର ହଉଛି ଏତିକି। ବୁଝିଗଲେ? ସେହିପରି ଖ ନମ୍ବରଟା ଦେଖ, କଣ ଦେଇଛି? ସୁରେଶ ମଙ୍ଗଳବାର, ବୁଧବାର ଦିନ ମୋଟ କେତେ ଖର୍ଚ୍ଚ କଲା? ମଙ୍ଗଳ ଆଉ ବୁଧ। ଆଚ୍ଛା, ମଙ୍ଗଳବାରଟା ଅଧା, ବୁଧବାରଟା ଅଧା, ଦିଟାକୁ ମିଶିଲେ ଗୋଟେ ଚିତ୍ର ହେଇଯାଉଛି ନା? ତାହେଲେ ସୁରେଶ ମିଶିକିରି 12 ଟଙ୍କା ମଙ୍ଗଳ ଆଉ ବୁଧବାର ଦିନ ଖର୍ଚ୍ଚ କଲା। ହେଲା କି? ଆମେ 12 ଟଙ୍କାକୁ ଲେଖିଦେବା। ଗ ନମ୍ବର, ସୁରେଶ ଶୁକ୍ରବାର, ଶନିବାର ଦିନ ମୋଟ କେତେ ଖର୍ଚ୍ଚ କଲା? ଏଇଭଳି ଭାବେ ଆମେ ଉତ୍ତର ବାହାର କରିପାରିବା ନା? ହଁ, ଆମେ ନିଜେ ବାହାର କରିବା ଉତ୍ତର। ତ 3 ନମ୍ବର କଣ ନା, ଲେଖଚିତ୍ର କରିବା ଆବଶ୍ୟକ ନୁହେଁ, କିନ୍ତୁ ଆମେ ସେଇ ଚିତ୍ର ଗୁଡ଼ିକୁ ଲେଖିବା ଆଉ କୋଉଟା କେତେ ଟଙ୍କା ଆମେ ଦର୍ଶାଇବା। ଏହାପରେ ହିଁ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଲେଖିବା। ବର୍ତ୍ତମାନ 4 ନମ୍ବରଟିକୁ ଦେଖିବା। ସେ କଣ କହିଛି? ସାରଣୀରେ ଥିବା ତଥ୍ୟକୁ ଚିତ୍ରଲେଖାରେ ପ୍ରକାଶ କର। ଏଇଟା ଗୋଟେ ଆମକୁ ସାରଣୀଟେ ଦେଇ ଦେଇଛି, ଆମକୁ ଚିତ୍ରଲେଖାରେ ପ୍ରକାଶ କରିବାର ଅଛି। ତ ଏଠାରେ କହିଛି କି ଛଅଟି ପିଲାଙ୍କ ପାଇଁ ଗୋଟିଏ ଚିତ୍ର ନିଅ ବୋଲି। ଆଚ୍ଛା, ଆମେ ଚିତ୍ରଲେଖାରେ ଶ୍ରେଣୀର ନାମ ତ ଲେଖିବା, କିନ୍ତୁ ପିଲା ସଂଖ୍ୟା ଆମେ ଲେଖିବା ନାହିଁ। ଆମେ କଣ କରିବା? ତା ବଦଳରେ ଚିତ୍ର ସଂଖ୍ୟା ଗୁଡ଼ିକୁ ବାହାର କରିବା। ହେଲା କି? ତ ଏଠାରେ ଯେ ଆମକୁ ସାରଣୀ ଆମକୁ କରିବାକୁ ପଡିବ, କିନ୍ତୁ ଏଇ ସାରଣୀ କରିବାନି, ଆମେ ଆମ ପାଇଁ ଗୋଟେ ସାରଣୀ ବାହାର କରିବା। ନା କଣ ଲେଖିବା? ଶ୍ରେଣୀ ଉତ୍ତରରେ କଣ ଲେଖିବା? ଗୋଟେ ସାରଣୀ ପ୍ରଥମେ କରିବା। ଶ୍ରେଣୀ, ପିଲା ସଂଖ୍ୟା, ଚିତ୍ର ସଂଖ୍ୟା। ହେଲା, ଏଇଭଳି ପ୍ରଥମେ କରିବା। ବର୍ତ୍ତମାନ ଶ୍ରେଣୀ କଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ। ହେଲା, ଏଇଭଳି ଲେଖିଦେଲେ। ବର୍ତ୍ତମାନ ପ୍ରଥମ ଶ୍ରେଣୀ କେତୋଟି ପିଲା? 18ଟି ପିଲା। ଦ୍ୱିତୀୟ ଶ୍ରେଣୀ କେତୋଟି ପିଲା? 30, 24, 12। ପଞ୍ଚମ କେତେ? 24। ଆଚ୍ଛା, କେତୋଟି ପିଲା ପାଇଁ ଗୋଟେ ଚିତ୍ର ନେବାକୁ କୁହାଯାଇଛି? ଛଅଟି ପିଲା ପାଇଁ। ଆଚ୍ଛା, ଛଅ ପଡ଼ିକାରେ 18 ଅଛି କି? ହଁ, 6 ତିରିକି 18। ତାହେଲେ ତିନୋଟି ପିଲା, ତାହେଲେ ତିନୋଟି ଚିତ୍ର। ସେହିପରି ଛଅ ପଡ଼ିକାରେ 30 ଅଛି? ହଁ, ଛଅ ପଞ୍ଚା 30, ପାଞ୍ଚଟି ଚିତ୍ର। ଛଅ ପଡ଼ିକାରେ 24 ଅଛି? ହଁ, ଛଅ ଚଉକୁ 24। ଛଅ ପଡ଼ିକାରେ 12, ଛଅ ଦୁଗୁଣେ 12, ଛଅ ଚଉକୁ 24। ହେଲା କି? ଏତୋଟି ଚିତ୍ର ଦରକାର ବୋଲି ଆମେ ବାହାର କରିଦେଲୁ। ବର୍ତ୍ତମାନ ଆମେ ଦେଖିବା କଣ ନା ଛଅଟି ପିଲାଙ୍କ ପାଇଁ ଯେ ଗୋଟିଏ ଚିତ୍ର କହିଛି, ଆମକୁ କୋଉ ଚିତ୍ର ନେବାକୁ କହିଛି ଆମେ ଜାଣିନେ, ଆମକୁ ପ୍ରଶ୍ନରେ ବି କହିନି। ତେଣୁକରି ଆମେ କଣ କରିବା? ଆମେ ମନ ଇଚ୍ଛା ଗୋଟେ ଚିତ୍ରରେ ନେଇଯିବା। ହେଲା କି? ନା ଗୋଟେ ଛୋଟିଆ ସହଜ ଚିତ୍ରରେ ନେବା। ନା କଣ ନେବା? ଛଅଟି ପିଲାଙ୍କ ପାଇଁ ଗୋଟିଏ କଣ ନେବା? ତ୍ରିଭୁଜ ଚିତ୍ର ନେବା। ହେଲା, ଏଇଭଳି ଭାବେ ଏଇ ଧାଡ଼ିଟାକୁ ବି ଆମେ ଲେଖିବା। ବୁଝିଗଲେ? ତ କଣ କଣ ଲେଖିବା ନା ପ୍ରଥମ ଧାଡ଼ିଟାକୁ ଲେଖିବା, ଦ୍ୱିତୀୟରେ ଆମେ ଏଇଭଳି ତାଲିକାଟେ ପ୍ରସ୍ତୁତ କରିବା, ଏହା ପରେ ଚିତ୍ରଲେଖଟିକୁ ପ୍ରସ୍ତୁତ କରିବା। ବର୍ତ୍ତମାନ 4 ନମ୍ବର ଆମେ କଣ ଜାଣିଦେଲେ ନା ଛଅଟି ପିଲା ପାଇଁ ଗୋଟିଏ ତ୍ରିଭୁଜ ଚିତ୍ର ନେବା। 2 ନମ୍ବର ଆମେ କଣ ଜାଣିଲେ ନା ତାଲିକା ଗୋଟେ ପ୍ରସ୍ତୁତ କରି କୋଉ ଶ୍ରେଣୀ ପିଲାଙ୍କ ପାଇଁ କେତୋଟି ଚିତ୍ର ଦରକାର ଆମେ ବାହାର କଲେ। ବର୍ତ୍ତମାନ 3 ନମ୍ବର କାମ କଣ କରିବା? ଚିତ୍ରଲେଖଟି ପ୍ରସ୍ତୁତ କରିବା। ଚିତ୍ରଲେଖ ପାଇଁ ଆମକୁ କଣ ଦରକାର? ପେନସିଲ ସ୍କେଲ ଦ୍ୱାରା ଭୂଲମ୍ବ ଅକ୍ଷ ଆଉ ଭୂ ସମାନ୍ତର ଅକ୍ଷ ଅଙ୍କନ କରିବା। ବୁଝିଗଲେ? ଏହାପରେ ଶ୍ରେଣୀର ନାମ ଲେଖିବା, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ହେଲା, ବର୍ତ୍ତମାନ ଏଠି ଆମେ କଣ ଚିତ୍ର ସଂଖ୍ୟା ବା ପିଲା ସଂଖ୍ୟା ଚିତ୍ର ଲେଖିପାରିବା, ନହେଲେ ଆମେ ଚିତ୍ର ସଂଖ୍ୟା ବି ଲେଖିପାରିବା। ହେଲା କି? ବର୍ତ୍ତମାନ ପ୍ରଥମ ଶ୍ରେଣୀ ପାଇଁ କେତୋଟି ଚିତ୍ର ଥିଲା? ସାରଣୀ ଦେଖ, କେତୋଟି ଚିତ୍ର? ଭେରି ଗୁଡ, ତିନୋଟି ଚିତ୍ର, ଗୋଟିଏ, ଦିଟା, ତିନିଟା। ସେହିପରି ଦ୍ୱିତୀୟ ଶ୍ରେଣୀ ପାଇଁ କେତୋଟି ଚିତ୍ର ଥିଲା? ପାଞ୍ଚଟି ଚିତ୍ର। କରିଦେବା, 1, 2, 3, 4, 5। ସେହିପରି ତୃତୀୟ ଶ୍ରେଣୀ ପାଇଁ କେତୋଟି ଚିତ୍ର ଥିଲା? ଭେରି ଗୁଡ, 24 ଜଣ ପିଲା ଥିଲେ, ମାନେ କେତୋଟି? 6 ଚଉକୁ 1, 2, 3, 4। ଏଇଭଳି ଭାବେ ଚତୁର୍ଥ ଓ ପଞ୍ଚମରେ ନିଜେ କରିପାରିବା ଆଉ ଅଙ୍କନ କରିବା। ବୁଝିଗଲେ? ଆମେ ଏଠି କଣ ଲେଖିବା? ଶ୍ରେଣୀର ନାମ ଲେଖିବା। ହେଲା, ଏଇଭଳି ଭାବେ ଗୋଟେ ପୁରା ଚିତ୍ରରେ ଚିତ୍ରଲେଖଟିକୁ ଅଙ୍କନ କରିବା। ତ ଆଜି ଆମେ କଣ କଲେ ନା 1ରୁ 4 ନମ୍ବର ପର୍ଯ୍ୟନ୍ତ ବହିର ଅଭ୍ୟାସ କାର୍ଯ୍ୟ କଲେ। ତ ଆଜିର ତୁମର ଘର କାମ କଣ ନା ତଥ୍ୟ ସିଦ୍ଧାନ୍ତ ଜାଣିବା ପାଠର 199 ପୃଷ୍ଠାର 1ରୁ 4 ନମ୍ବର ନିଜ ଅଭ୍ୟାସ ଖାତାର ପଛପଟେ ଲେଖିବା। ହେଲା କି? ଆଉ ଅଙ୍କନ ଗୁଡ଼ିକୁ ସୁନ୍ଦର ଭାବରେ ପେନସିଲ ଆଉ ସ୍କେଲ ଦ୍ୱାରା ଅଙ୍କନ କରିବା, କାରଣ ଗୋଟିଏ ଗୋଟେ ଅଙ୍କନ ହେଉଛି ଆମର 5 ମାର୍କ ବିଶିଷ୍ଟ ପ୍ରଶ୍ନ। ହେଲା କି? ଆମକୁ ନିଶ୍ଚିତ ଗୋଟେ ପରୀକ୍ଷାରେ ପଡିବ। ତେଣୁକରି ଅଙ୍କନ ଗୁଡ଼ିକୁ ସୁନ୍ଦର ଭାବରେ କରିବା। ଅଙ୍କନ କରିବା ପୂର୍ବରୁ କଣ ଲେଖିବା ନା କେତୋଟି ପିଲା ପାଇଁ କୋଉ ଚିତ୍ର ଦରକାର ସେଇଟା ପ୍ରଥମେ ଲେଖିବା। ତାପରେ 2 ନମ୍ବର କଣ, କେତୋଟି ଚିତ୍ର ଆବଶ୍ୟକ ତା ପାଇଁ ଗୋଟେ ତାଲିକା କରିବା। 3 ନମ୍ବରରେ ହିଁ ଆମେ ଚିତ୍ରଲେଖଟିକୁ ପ୍ରସ୍ତୁତ କରିବା। ହେଲା କି? ବୁଝିଗଲେ? ଏଇଭଳି ଭାବେ 1ରୁ 4 ନମ୍ବର।
ନିଜ ଅଭ୍ୟାସ ଖାତାର ପଛପଟେ କରିବ। ଧନ୍ୟବାଦ।